କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ସେଠାରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ବିଶେଷ କରି ବର୍ଷା ଯେହେତୁ ହେଉଛି, ତ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୀପ୍ତି, ଯେ ଗତ 2 ଦିନ ଧରି କୋରାପୁଟ ଜିଲ୍ଲାରେ ଯେ ବର୍ଷାର ପ୍ରଭାବ ଦେଖାଦେଇଥିଲା, ଲଘୁଚାପର ପ୍ରଭାବ ଦେଖାଦେଇଥିଲା ଏବଂ ଲଘୁଚାପ ଯୋଗୁଁ ମେଘ କୋହଲା ରହିଥିଲା, ପାଗ ଅନ୍ଧାରୁଆ ରହିଥିଲା ଏବଂ ଝିପିଝିପି ବର୍ଷା ରହିଥିଲା, ମଝି ମଝିରେ ପ୍ରବଳ ବର୍ଷା ବି ହେଉଥିଲା। କିନ୍ତୁ ଗତ ରାତିଠାରୁ ବର୍ଷାର ପରିମାଣ ଟିକେ କମିଛି ଏବଂ ସକାଳୁ ଟିକେ ମେଘ ଟିକେ ଖୋଲା ରହିଛି ଏବଂ ସୂର୍ଯ୍ୟ କିରଣର ପଡ଼ିବାର ଯାହା ଦେଖାଯାଉଛି, ମେଘ ପୁରା ସଫା ରହିଛି। ତଥାପି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯେଉଁ ଜଳଭଣ୍ଡାର ଗୁଡ଼ିକର ଜଳପତନରେ ବୃଦ୍ଧି ଦେଖାଦେଇଛି, ଯେଉଁଟାକି ଆପଣଙ୍କର କୋଲାବ ଜଳଭଣ୍ଡାରରେ 858 ମିଟରର ଜଳପତନ ରହିଥିବା ବେଳେ ସର୍ବାଧିକ ବର୍ତ୍ତମାନ 851ରେ ପହଞ୍ଚିଛି। ସେହିପରି ଆପଣଙ୍କର ଇନ୍ଦ୍ରାବତୀ ଜଳଭଣ୍ଡାରରେ ମଧ୍ୟ ସେମିତି ଜଳପତନ ବୃଦ୍ଧି ହେଉଛି। ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ଯୋଉ ତଳି ଅଞ୍ଚଳ, ଯୋଉଟାକି ସାମାନ୍ୟ ବର୍ଷା ହେଲେ କ୍ଷତିଗ୍ରସ୍ତ ହୁଏ ଏବଂ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିଲା, ଯୋଉଟାକି ବରିଗୁମାର ତଳବର୍ତ୍ତୀ ଅଞ୍ଚଳ, କୋଟପାଡ଼ ଅଞ୍ଚଳ ଏବଂ କୁନ୍ଦୁରା ଅଞ୍ଚଳ, ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର ଖରାପ ସ୍ଥିତି ହେଇନାହିଁ। ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପାଣିପାଗ ପକ୍ଷରୁ ଯୋଉ ଆକଳନ କରାଯାଉଥିଲା ସେଭଳି ବଡ଼ ଧରଣର ସେଭଳି ବର୍ଷା ହେଇନି। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ତହସିଲଦାର ମାନଙ୍କୁ କହି ସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଧନଜୀବନ କିଭଳି ଭାବେ ସୁରକ୍ଷିତ ରହିବ ସେଥିପାଇଁ ପଦକ୍ଷେପ ନିଆଯାଇଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ତଥାପି ମେଘ ଅନେକ ଅଞ୍ଚଳରେ ମେଘୁଆ ରହିଛି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରିସ୍ଥିତି ପ୍ରତି ନଜର ରଖାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ନିହାତି ଭାବରେ କୀର୍ତ୍ତିଚନ୍ଦ୍ର ଯାହା ସୂଚନା ଦେଉଥିଲେ, ପୁରା ତମାମ ପାଗ ଉପରେ ନଜର ରଖାଯାଇଛି ଏବଂ ସବୁ ପ୍ରକାରର ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।